ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ ବାକ୍ୟ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ସେହି ଅନୁସାରେ ଓଡ଼ିଆ ଭାଷାକୁ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ବିଭିନ୍ନ ସ୍ଥାନରେ ନାମ ଫଳକ, ସାଇନ୍ ବୋର୍ଡରେ ଓଡ଼ିଆ ଲେଖାଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟକୁ ମଧ୍ୟ ଓଡ଼ିଆ ଭାଷାରେ କରିବା ପାଇଁ ଗୁରୁତ୍ୱ ଦେଇ ନିର୍ଦ୍ଦେଶନାମା ବି ଜାରି ହୋଇଛି। ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସଂସ୍ଥାରେ ନାମ ଫଳକକୁ ଓଡ଼ିଆରେ ଲେଖାଯିବ ବୋଲି ବାଧ୍ୟତାମୂଳକ କରାଯାଇଥିଲା। ଏହି ନିୟମ ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ବ୍ୟବସାୟିକ ପ୍ରତିଷ୍ଠାନର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବା ନେଇ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ପ୍ରଥମେ ଓଡ଼ିଆ ଲେଖା ଏବଂ ତାପରେ ଅନ୍ୟ ଭାଷାରେ ଲେଖା ରହିପାରିବ ବୋଲି କୁହାଯାଇଥିଲା। ଏଥିପାଇଁ ଓଡ଼ିଆ ଭାଷାର ବ୍ୟବହାରକୁ ନେଇ ତାଗିଦ ମଧ୍ୟ କରାଯାଇଛି। ବିଭିନ୍ନ ଓଡ଼ିଆ ସଂଗଠନ ଏଥିପାଇଁ ଆଗେଇ ମଧ୍ୟ ଆସିଛନ୍ତି। ଓଡ଼ିଆ ଅସ୍ମିତାର କଥା ବି କୁହାଯାଉଛି। ତେବେ ବିଡ଼ମ୍ବନା ଯେ ଏବେ ବି ବହୁ ସ୍ଥାନରେ ଇଂରାଜୀର ବ୍ୟାପକ ବ୍ୟବହାର ଦେଖିବାକୁ ମିଳୁଛି। କଳିଙ୍ଗ ଟିଭିର ସ୍ୱତନ୍ତ୍ର ଅଭିଯାନ ଭାଷା ସୁରକ୍ଷା ଅସ୍ମିତା ରକ୍ଷା କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ନେବା ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଯେତେବେଳେ ଇଏ ଗାଇଡଲାଇନ୍ ରହିଥିଲା ଯେ ସବୁ ଦୋକାନ ଗୁଡ଼ିକ ଆଗରେ, ସବୁ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ଓଡ଼ିଆ ଭାଷା ଲେଖା ହେବ, ତାପରେ ଆଉ ଯେଉଁ ଭାଷାରେ ଲେଖା ହେଲେ ବି କିଛି ସମସ୍ୟା ନାହିଁ, କିନ୍ତୁ ସେଇ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି କି ଓଡ଼ିଆ ଭାଷା ସବୁଠି ଲେଖାଯାଉଛି ନା ଏଥିରେ ବିଡ଼ମ୍ବନା?
ସମୟ ସୁଦ୍ଧା ଏବଂ ଅନେକ ସ୍ଥାନରେ ମଧ୍ୟ ଏହାର ବିଡ଼ମ୍ବନା ଦେଖାଯାଇଛି। ସରକାର ବର୍ତ୍ତମାନ ଓଡ଼ିଆ ଭାଷା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ସବୁ ସାଇନବୋର୍ଡ଼ ମଧ୍ୟ ଓଡ଼ିଆ ଲେଖିବା ଠାରୁ ଆରମ୍ଭ କରିକି ଏବଂ ସରକାରୀ ଦପ୍ତରରେ ଯାହା ସବୁ ନିର୍ଦ୍ଦେଶନାମା ଆସୁଛି ବା ନୋଟ୍ ସେଠି ଆସୁଛି, ତାକୁ ମଧ୍ୟ ଓଡ଼ିଆ ଲେଖିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ବାରମ୍ବାର ଦେଉଛନ୍ତି। ତେବେ ଏବେ ଯେଉଁ ନୂଆ ସରକାର ବିଶେଷ କରି ଓଡ଼ିଆ ଭାଷା ସାହିତ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଆ ଭାଷାରେ ଯେମିତି ସବୁଠି ନେମ୍ ପ୍ଲେଟ୍ ଲେଖାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏସବୁ ସତ୍ତ୍ୱେ ମଧ୍ୟ ଦୋକାନୀମାନେ, ଅନେକ ଜାଗାରେ ଦୋକାନୀ ମଧ୍ୟ ଆମେ ଦେଖୁଛୁ, ଭଦ୍ରକ ସହରରେ ଅନେକ ଦୋକାନୀ ମଧ୍ୟ ଇଂରାଜୀ ଉପରେ ଦେଖୁଛନ୍ତି ଏବଂ ହୋଟେଲ ମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଅନେକ ହୋଟେଲ ମଧ୍ୟ କେବଳ ଇଂରାଜୀ ହିଁ ଲେଖିଛନ୍ତି, ତାଙ୍କର ହୋଟେଲର ନାମଟି ଲେଖିଛନ୍ତି, ଓଡ଼ିଆରେ ଲେଖିନାହାନ୍ତି। ଅନେକ ସରକାରୀ ଦପ୍ତର ଅଛି, ଏବେ ବି ମଧ୍ୟ ଇଂରାଜୀରେ ମଧ୍ୟ ଲେଖାଯାଇଛି। ଏବଂ ଆମେ କ୍ୟାମେରା ଯେ ଭିଡ଼ିଓ ଆସିଲା ପରେ ଆମେ ଦେଖୁଛୁ କୋଉଟା 2 ଦିନ ହେଲା ସେମାନେ ମଧ୍ୟ ଓଡ଼ିଆରେ କେତେକ ଜାଗାରେ ମଧ୍ୟ ସେମାନେ ଲେଖିଛନ୍ତି। ଆପଣ ଲେଖିଛନ୍ତି ଯେଉଁ ବ୍ଲକ ଏଜୁକେସନ୍ କାର୍ଯ୍ୟ ଅଛି, ଏଠି ମଧ୍ୟ ଇଂରାଜୀରେ ମଧ୍ୟ ଲେଖା ହେଇଛି। ଆପଣ ଦେଖୁଛନ୍ତି ବଡ଼ ବଡ଼ ଅକ୍ଷର ଧରିକି ଦୀର୍ଘ ବର୍ଷ ଧରି ଆପଣ ଲେଖା ହେଇଥିଲା। ଏଟା ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସ। ଏଇଟା ଆପଣ ଦେଖୁଥିବେ ବୋର୍ଡ଼ରେ ଯେଉଁଟା ଲେଖାଯାଇଛି, ଏଠି ମଧ୍ୟ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ଏବଂ ଅନେକ ଅଫିସ୍ ମଧ୍ୟ ଅଛି ଯେଉଁଠି ଆପଣଙ୍କର ସେଠି ମଧ୍ୟ ଇଂରାଜୀରେ ଲେଖା ହେଇଛି। ଏବଂ ସରକାର ଯେହେତୁ ଅତି ଗୁରୁତ୍ୱ ଦେଲା ପରେ ଏବେ ବର୍ତ୍ତମାନ ଆମେ ଦେଖୁଛୁ ସେ ଜାଗାରେ ବର୍ତ୍ତମାନ ଆପଣଙ୍କର ବାଧ୍ୟ ହୋଇକି ଆଗରେ ଓଡ଼ିଆ ଲେଖୁଛନ୍ତି, ଇଂରାଜୀ ଲେଖୁଛନ୍ତି। କିନ୍ତୁ ଏବେ ବି ଭଦ୍ରକ ସହରରେ ବିଭିନ୍ନ ହୋଟେଲ କୁହନ୍ତୁ, ବଜାର କୁହନ୍ତୁ, ବଡ଼ ବଡ଼ ଦୋକାନ କୁହନ୍ତୁ, ମଲ୍ କୁହନ୍ତୁ, ସବୁଆଡ଼େ ମଧ୍ୟ ଇଂରାଜୀରେ ଲେଖାଯାଇଛି, ଯାହାକୁ ନେଇକି ମଧ୍ୟ ମାନେ ଓଡ଼ିଆ ଭାଷାବିତ୍ ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ଭାବେ ଓଡ଼ିଆ ଯେଉଁ ନୋଟ୍ ସିଟ୍ ଠାରୁ ଆରମ୍ଭ କରିକି ନିର୍ଦ୍ଦେଶନାମା ଦେବା ପାଇଁ ଏବଂ ଭଦ୍ରକ ଯିଏ ଜିଲ୍ଲାପାଳ ଅଛନ୍ତି, ସେ ବର୍ତ୍ତମାନ ଜଷ୍ଟ ବର୍ତ୍ତମାନ ଆରମ୍ଭ କରିଛନ୍ତି, ସବୁ ଦପ୍ତରକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁଯାୟୀ ମଧ୍ୟ କିଛିଟା ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ
ଅନେକ ସ୍ଥାନରେ କାର୍ଯ୍ୟକାରୀ ମଧ୍ୟ ହେଉନାହିଁ। ବିଡ଼ମ୍ବନାର ବିଷୟ ଯେ ଏତେ ଗାଇଡଲାଇନ୍ ପରେ, ନିୟମ ପରେ ବି ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ କେବଳ ଇଂରାଜୀରେ ଲେଖାଯାଇଛି, ଓଡ଼ିଆ ଭାଷା କୌଣସି ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁନାହିଁ। କିନ୍ତୁ ଯେତେବେଳେ ଲୋକମାନେ ଏହାକୁ କୋଉଠି ନା କୋଉଠି ଗ୍ରହଣ କରୁନାହାନ୍ତି ବା ଲୋକମାନେ ଏହାକୁ ଓଡ଼ିଆ ଭାଷାକୁ ଲେଖୁନାହାନ୍ତି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନି ବା ଏଥିପ୍ରତି କୌଣସି ଦୃଷ୍ଟି ମଧ୍ୟ ଦିଆଯାଉନାହିଁ ବା ଏକଥା କୁହା ମଧ୍ୟ ଯାଉନାହିଁ। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।